ଆମ 10:30 ବେଳେ ମରିଗଲେ।
ହଁ।
ଆଉ
ମେଲେଇ ଦେଇଥିଲେ ସେତିକିବେଳେ ହେଇଥାନ୍ତା ଆମେ ଯାଇକିରି।
ଓହୋ।
ସେଥିରେ ଅଳ୍ପ ଅଳ୍ପ ପୁରଉନୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ବିନ୍ଦାସ ଥିବେ। ମୋତେ ଖରାରେ ଏଠି ପୁରା ଝାଇଁ ମାରି ସାରିଲାଣି। ଆମର ଆଜି ଚିଙ୍ଗୁଡ଼ି ଧରା ହେଉଛି। ଟାଇମ୍ ଆସିକିରି କେତେଟା, 10ଟା ବୋଧେ, 10:30 ହେଇଥିବ ଟାଇମ୍। ଆଉ ଆଜି ଚିଙ୍ଗୁଡ଼ି ଧରା ହେଉଛି। ତ ଚାଲନ୍ତୁ ଆଜିର ଗୋଟେ ଭଲ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଯାଉଛୁ, ଟାଟା। ଆମେ ଯାଉଛୁ ଚିଲିକା ମଝିକି।
ଜେଜେ, ଆଉ ଟିକେ ପଛକୁ ଆସ। ଏ ସେପଟା ଅଣେଇକି କୁଆଡ଼େ ବସିବ? ପୁରା ମଝି ମଝି ବସ। ବିକାଶ ଏପଟକୁ ଦେଖିବା କଣ ଟିକେ ହାଲକେଇକି।
ଖାଇ ପିଇକି ଆଇଛଟି? ବିକୁ, ତୁ ଖାଇଛଟି? ବଡ଼ ବାପା ଖାଇଛଟି? ତାହେଲେ ତମେ ଚୁଙ୍ଗୁଡ଼ି ଧରିବ। ବଡ଼ ବାପାଙ୍କର ମୋର ଚୁଙ୍ଗୁଡ଼ି ବାଛିବୁ। ଖରା ଏଇନା ହବ ଜୋରେ।
ଏଠି ଥଳ ନାହିଁ।
କାମ ତ ଆଉ କିଛି ନାହିଁ ଆଉ।
ମୋର ତ କାମ କିଛି ନାହିଁ। ଦେଖନ୍ତୁ, ସମସ୍ତେ ଆଇଛନ୍ତି ଚୁଙ୍ଗୁଡ଼ି ଧରିବା ପାଇଁ। ମୁଁ ଆସିଛି, ଜାଣିପାରୁଥିବେ ତ, ପୁଣି ଖରାରେ ଆଇଛି।
ଓ, କି ପରିଶ୍ରମ!
ମୁଁ କିଛି ଖାଇବାକୁ ନେଇନି, ସେମିତି ଯାଇଛି ଖାଲିରେ।
ସତ କହିଲ ନା ମିଛ କହିଲ?
ସତ କହୁଛି ନା, ମୁଁ କିଛି ଖାଇନି। ସକାଳ କଣ ଯେ 9ଟା ତ ହେଇଛି, କିଏ ଖାଇବାକୁ ଦବ ଯେ ମତେ?
ଚାହା ଖାଇନୁ?
ଚା ଦେଇଛ? ସମସ୍ତେ ଖାଇଛନ୍ତି, ମତେ ଦେଇନାହାନ୍ତି ଚା। ମୁଁ କିଛି ଖାଇନି, ସେମିତି ପଳେଇ ଆଇଛି।
ଓ।
ମୁଁ ରାଗିକି ଆଇଛି।
କି ପରିଶ୍ରମ!
ମୁଁ ରାଗିକି ଆଇଛି ଚୁଙ୍ଗୁଡ଼ି ଧରିବାକୁ। ନାଇଁ, ମୁଁ ଚୁଡ଼ା ଖାଇକି ଆଇଛି।
ଆମେ ବର୍ତ୍ତମାନ ଚିଲିକା ମଝିରେ ମାଛ ଧରିବାକୁ ଆଇଛୁ। ଏଇଟା ଚିଲିକା ନୁହେଁ, ଆମ ଗାଁ ଗହିର। କେହି କିଛି ମାଇଣ୍ଡ କରିବେନି, କିନ୍ତୁ ଚିଲିକା ଭଳିଆ ଦେଖାଯାଉଛି, ସେଥିପାଇଁ କହିଦେଲି। ଆଉ ଦେଖୁନାହାନ୍ତି, ଆଉ ଇଏ ହେଉଛନ୍ତି ସବୁ ଆମର ଧରିବାକୁ ଆଇଛନ୍ତି ମାଛ, ସମସ୍ତେ ବେହେରା ମାନେ। ମତେ ଛାଡ଼ି ମୁଁ ଖଣ୍ଡାୟତ। ଆଉ ଟିକେ ପୋଜ ଦିଅ। ଇଏ ହେଉଛି ନମ୍ବର 1। ଏ ଗାଡ଼ିରେ କେତେ ପାଣି ହେଇଯାଇଛି ନା? ପାଣି କେତେ କେତେ ହବ ଯେ ବଡ଼ ବାବା? ଏପଟେ ତ ଥଳ ପାଇବନି, ଚୁଆ ଅଛି। ସେପଟେ କେତେ ଲେଖା ହବ? ଛାତି ଲେଖା, ଏକ ଲେଖା ହବ। ତେବେ ଆମର ଚିଙ୍ଗୁଡ଼ି ଧରା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଆରି ପାଖରୁ।
ସେଇପଟକୁ ଦେଇଦିଅ।
ଭାଇ ଅନିଲ।
ଏଇଠିକି ରଖ।
ଶୁଣ ଭାଇ।
ସେମାନେ ତ ଗଣ୍ଠି ଦିଅ ତାକୁ, ଗଣ୍ଠି ଖାଲି ଦିଅ।
ହେଇଛି ଭଲ କି।
ହେଇଠି ବା ମଝିଟା ପଛେଇ ଯାଇଛି କ'ଣ?
ଧୀରେ ଧୀରେ ଭିଡ଼ିଲେ ସିନା ପେଟ ଆସିବ। ହଁ, ଲାଗିଛି ତ?
ତାକୁ ଥଳ ଦଉନି ବା, ଥଳ ଦଉନି। ମୁଁ ଖାଇନି, ସେମିତି ପଳେଇ ଆଇଛି। ଖାଲି ଚିଙ୍ଗୁଡ଼ି ଧରା ବୋଲି କାଲବାଲ କଲେ, ମୋତେ ଆଣୁନଥିଲେ, କାନ୍ଦି କାନ୍ଦି ପଳେଇ ଆଇଛି ତାଙ୍କ ସହିତ, କାହିଁକିନା ଟିକେ ଆପଣମାନଙ୍କୁ ଦେଖେଇବି ବୋଲିକା। କେତେ କଷ୍ଟ କରିକି ଆଇଛି ଖରାରେ ଦେଖୁନାହାନ୍ତି। ଆଉ ଆମ ଗାଡ଼ିଆରେ ବହୁତ ହି ପାଣି, ଲୋକମାନଙ୍କୁ ଥଳ ଦଉନି, ମୋ ବାପା ହେରିକାଙ୍କୁ ତ ଦଉନି। ଆଉ ହଁ, କି ଖରା ହେଉଛି! ମୁଁ ଏଇନେ ଭାବୁଛି ମୁଁ କାହିଁ ଆଉଥିଲି। ଏପର୍ଯ୍ୟନ୍ତ ଧରା ହେବାକୁ ନାହିଁ କିଛି, ମୋର ଜ୍ଞାନ ଗଲାଣି ଭୋକରେ। ଆମ ପୋଖରୀ ଏଥରକ ଅଧିକ ପାଣି ହେଇଯାଇଛି।
ତାକୁ ଧର,
ଆସ୍ତେ ଆସ୍ତେ ଆସ୍ତେ
ପୁରା ସ୍ଲୋ ସ୍ଲୋ, ପୁରା ଆସ୍ତେ ଆସ୍ତେ। ସେ ରହନ୍ତୁ, କଣ ରହିଲେ କୁଆଡ଼େ ପଳେଇବେ? ହାତ ପକେଇ ହଉନି। ବାଗେଇକିରି ବିକାଶ ଗୋଡ଼ ଲଗେଇଛୁ କି? ଆଖି ଟୋଟାଲ ମୁଜିକି ଚାଲୁନୁ, ଟୋଟାଲ ଆଖି ମୁଜିକି ଚାଲୁନୁ। ହଁ, ଭଲ ଲାଗିବା, ଦାବି ଦାବି ଦଉଛି, ତଥାପି କଣ ରହୁଛି?
ହଡ଼ି ହଡ଼ି
ଘୋଡ଼େଇବ ଗୁଡ଼ା କେମିତି କୁହେ। ମୁଁ ତ ଟିକେ ଗୋଟେ କାମ କରୁନୁ, ଆଉ ଟିକେ ଗୋଟେ ଲାଇନ୍ ତଳକୁ ଆସିକିରି ଏଇଠି ଏମିତି ଏମିତି ନେ।
ଗୋଟିଏ ଲାଇନ ତଳକୁ, ବାସ୍। ପୁରା ତୁ ଲଗେଇ ଲଗେଇ କାନୁ ଭାଇ, ମୁଁ ପୁରା ଦାବି ଦେଇ ଦଉଛି, ତୁ ପୁରା ଦାବି ଦାବି ଲଗେଇ ହେଲା। କାନୁ ଭାଇ ପୁରା ଖାଲି ଉପରେ ଉପରେ ପକେଇ
ଖୋବି ଦଉଥିବେ। ବାପ ତା ଆଖିକି।
ହେଲମେଟ ପିନ୍ଧିକି ଆସ। କୋଉଠି ଅଛି? ଆଉ ଭିଡ଼ ତଳ।
ଏ ସତ କଥା, ନଟି ଭିତରେ ରହିଯାଉନ୍ତି।
ମଝିରେ ମୁଁ ଠିଆ ହେଇକି ଭିଡ଼ିଲୁ, ସେ ଠିଆ ହେଇକି ଭିଡ଼ି କଥା।
ଓହୋ।
ବାବା ଟିକେ ରହିଯାଅ, ଟିକେ ହୋଲ୍ଡ କର। ହଁ, ତଳକୁ କଥା। ହଁ, ବାସ୍, ଆସ୍ତେ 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 ଆସ୍ତେ। ଗୋଟେ କାମ କର, ଗାଡ଼ିଟା ଘାଣ୍ଟି ଦିଅ।
ତମକୁ ଦେଖି ମୋ ମୋବାଇଲ ଭୟ ହଉନି।
ଇଏ କାମ ନୁହଁ।
ହଁ, ଦଉନା କରିବି। ମୋବାଇଲ ଭିଡ଼ିଓ କରୁଛି ତ ଆଉ କଣ କରିବି?
ଧୀରେ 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 ଭିଡ଼, ଧୀରେ ଧୀରେ ଭିଡ଼।
ମୁଁ ଆକୁ ଧରିଛି। ଏଇ କଦଳୀ ବାହାରେ ତ। ଭାଇ, ସେ ଉପରଟା, ହଁ, ସେଇଟା।
ଆଉ କାଇଁ ଭିତରେ ଦେଖି ଆଉ ଦେପୁଡ଼ି ଯାକ କାନି ଟିକେ ଡାକି ଆଣ। ମାଛ ଛାଡ଼ି ଏ ନିଅ, ଏ ତାକୁ ଚୋରିଆ ଦରକାର, ତାକୁ ପକଉନା ତଳେ। ସାଣ୍ଡୁଆ କି ନାଲିଆ ଦେବ ଦେଖିରା? ସାଣ୍ଡୁଆ ସାଣ୍ଡୁଆ ସାଣ୍ଡୁଆ। ଏ ଆକୁ କାଟି, ଆକୁ କାଟି ରଖିବା ଏମିତି।
ଆସ୍କା ପଟି, ଆସ୍କା ଆସ୍କା ପଟି ଜୀବନ ମାଟି। ଆରେ ବାह, ଏ ମାଛ ସବୁ ନେଇ ପଡନ୍ତି। ଯିଏ ଥିବେ ତାଙ୍କୁ ଫୋପାଡ଼ି ଦବ ଆଉ।
ବବି, ସେଠି ଗୋଟେ ଧନୁ ବାବାଙ୍କ ହାତରେ ଜାଲଟା।
ମୁଁ ପା
କୁଣ୍ଡ ଫୁଣ୍ଡ କୁଆଡ଼େ ସେପଟେ?
ଏଇଠି ଅଛି, ଏଇଠି ଆଣି ଦେଇଛି ନା ମଝିରେ ବଡ଼ ବାବାଙ୍କ। ହଁ, ଟ୍ରେ ଆଣିନୁ।
ଯୋଉ ପରିବା ଟ୍ରେ ବା?
ହଁ, ସେଇଟା ଆସିନି।
ଟ୍ରେ।
ପୁରା ଅଳ୍ପ ଅଳ୍ପ ପୁରଉନୁ।
ତା ଦେହରେ ପାଣି ରହିଯାଇଛି କଣ?
ନିଏ ପକୁ, ନିଏ ପକୁ।
ନା ନା, ସେ କଡ଼ା ହେଇଛି, ଆଉ ଯାହା ହେଲା କଟା ହବ।
ପକୁ ଦାଦା।
ସମ୍ପୂର୍ଣ୍ଣ ପାଣି ନ ଗଳୁ, ସମ୍ପୂର୍ଣ୍ଣ ପାଣି ଗଳିଗଲେ ତମ ଚିଙ୍ଗୁଡ଼ି ପୁରା ଶୁଖିଲା ହେଇଯିବନି ରୋଜନ କଲା ବେଳକୁ।
ଏଇନା ଟ୍ରେରେ ଅଜାଡ଼ା ହବା, ଗାଡ଼ି ଆସିବ।
ଗାଡ଼ି କ'ଣ ଏଇଠିକି ଆସିବ? ଗାଡ଼ି ଏଇଠିକି ଆସିବ?
ଆଉ ସେ ଟ୍ରେ ଅଜାଡ଼ି ଦବନି ସେଠି।
ଆଉ ବୀର ଏଇ ପାଣିରେ ଗାଡ଼ି କୋଉଠି ଆସିବ ଯେ?
ପାଣିରେ ତାର
ହଁ। ହଁ, ମିଛ କହୁଛି। ଗାଁ ଏଇଠି ବା ଦୌଡ଼ି ନିଅ, ଦୌଡ଼ି। ଆଉ ଟିକେ ଛୋଟ ଛୋଟ କରିଦିଅ ନହେଲେ।
ତା ପଛରେ
କଣ କିରେ ପୁରା
ଜାଲ ନାହିଁ ବୋଲି ସେ ଜାଲ।
ଆଉ ତମେ ଯେତେ ଭିଡ଼ିଲେ ବି ଆହୁରି ପୁଣି ଦି ବିଡ଼ା ହେଲା ନା, ତାହେଲେ ଫେର ବି 1.5 କୁଇଣ୍ଟାଲ ଫେର ଆଉ ବାହାରିବ। ଇଏ ପୋଖରୀ ଆବୁ ଖାବ ପୋଖରୀ ଚୁଙ୍ଗୁଡ଼ି ଚାଲୁନଥିବ ଆଗରେ।
ନାଇଁ, ସବୁ ଯିବନି।
ନାଇଁ, ସବୁ କୁଆଡ଼େ
କୁଆଡ଼େ ଯିବ? ସବୁ ଯିବ।
ଇଆଡ଼େ ଲୋକ କହିଛି।
ଦେଖିକି ଯିବ, ନହେଲେ ଓହ୍ଲେଇ ପଡ଼ିବ, ଭିଡ଼ି ଭିଡ଼ି ନେଇଯିବ।
ହଁ, ଯାହାହେଲେ କରିବନି। ପାଣି ମଗୁଟା ଦେଇଥିଲେ।
ମଗବା ସେଇ ମୁଣ୍ଡରେ ଅଛି।
ସେ ମୁଣ୍ଡକୁ ଯାଇପାରିବ ସେ କ'ଣ? ଆମେ ଏବେ ଚାଲୁଛୁ। ମୁଁ କେମିତି ଦେଖାଯାଉଛି? କ'ଣ ଦେଖାଯାଉଛି? ଖରାରେ କିଛି ଦେଖାଯାଉନି, ଝାଳ ହେଇଯାଇଛି, ଚାଲିପାରୁନି। ମାଛ ଧରା ସଇଲା, ଘର ଠିକ ଦେଖା।
ହଁ, ଲାହାକା ତ ଅଛି ତ।
ଏ ଅଧ ବାଟରେ ପାଣି ବସିଗଲା ଯେ ଭିଡ଼ି ଭିଡ଼ିକି ଆଣନ୍ତି, ପୁରା ହତାଶ ଆଉ।
ଆଉ ନା, ଲୋଡ ହେଇଗଲା ବେଶୀ, ଆଉ ଦି ଜଣ ବସିବାକୁ ଆଉ ହେଲାନି ଆଉ।
ଭାଇ ପୁରା ହତାଶ ହେଇଗଲଣି।
ଇଆଡ଼ିକି ଦାଢ଼ ଦାଢ଼ ପଟକୁ ଆଣ।
ହତାଶ ହେଇଗଲାଣି, ଟିକେ ଧରି ପକାଅ।
ଗାଡ଼ିକି ଆଉ ମଡ଼େଇକି ଆଣୁନା।
ପାଲ ପଡ଼ିଛି।
ଆଣ କହୁଛି ହଣ୍ଡା, ମୁଁ କହୁଛି ହଣ୍ଡା ଆଣ।
ସେ ବ୍ୟାଙ୍କ ରଖିଦେଇ ମୋବାଇଲ।
ମୁଁ ଧରିଛି, ମୁଁ ଧରିଛି। ଆଉ କଣ ହବ ନାହିଁ, ତୁ ଯା ବଦଳିକି ରେଡି ହ, ଯିବୁ ଗାଡ଼ି ଗାଡ଼ି ଆସିବୁ କି? ଥାଉ ଥାଉ। ଏଇରେ ତୋର କଣ ନିହାତି ଦେଖିବା ଦରକାର?
ଖୋଲ ଖୋଲ ଖୋଲ, ମୁହଁ ଖୋଲ, ମୁହଁ ଖୋଲ, ମୁହଁ ଖୋଲ କବି, ମୁହଁ ଖୋଲୁନା ସେଠି।
ମୁହଁ ଖୋଲିଲ, ମୁଁ ଖୋଲି ପାରିବିନି। ମୁଁ ଖୋଲି ତ ସବୁ ଗଦେଇ ନାଲି ପଡ଼ିଯିବ।
ଚାଳିଆଡ଼କୁ ତ ପୁରେଇ ଦେଇଥାନ୍ତା।
ନାଇଁ ନାଇଁ, ନାଲି ପଡ଼ିଗଲାଣି ବା ସବୁ।
ଆଗରୁ ତ ପାଣି ଥିଲା, ପାଣି ନାଲି ପଡ଼ିଛି, ଚୁଙ୍ଗୁଡ଼ି ରହିଲେ ଜାମରେ।
ଛୋଟ ଚୁଙ୍ଗୁଡ଼ି ବାଛ, ଛୋଟ ଚୁଙ୍ଗୁଡ଼ି ବାଛ, ଛୋଟ ଚୁଙ୍ଗୁଡ଼ି ବାଛ।
ଛୋଟ ଚୁଙ୍ଗୁଡ଼ି ବଛା ହବ ଏଥିରେ। ହେ ମାଛଟା ରହିଯାଇଛି ସେଥିରେ।
ମାଛଟା କାଢ଼ିବି?
ହଁ।
ଆଉ କିଲୋଟା ଆଣୁନ ଦେଖିବା।
ହଁ, କିଲୋଟା ଦେଖ।
ଟିକେ କିଲୋ ପଲା ଘିତି ଆଇଲୁ ଯାଇ। ଶାନ୍ତି ଗଲୁ ଘରୁ, କିଲୋ ପଲାଟା ଘିତି ଆସିବୁ।
ଟିକେ ଦେଖି। ମାଛଟା ବଡ଼ା ବା, ମାଛଟା ବଡ଼ା ବା।
ଚାଳିଆ ଖାଇଦେବ। ଆଗେ କଣ କହିଲ ଦାଦା? ଭଲ ପାଣି, ଫ୍ରେଶ ପାଣି।
ନା ନା, ଟିକେ ସାର୍। ନା ନା, ନିଖି କେମିତି ମାଛ ଦେଇଛି। ନିଖି, ତମେ କୋଉ ମାଛ ଦେଇଛ?
ଲାଗିବ, ଚୁଙ୍ଗୁଡ଼ି ମରିଗଲେ ପୁଣି
ମନ
ପାଣି ଫାଣି ନାହିଁ, ପାଣି ତ ଆଇଲା।
ଆଲି, ଇଏ କଣ ପାଇଁ ଗଦିଆ ହେଲା ଏମିତି?
ଗଦିଆ ନହେଲେ ନାଲି ପଡ଼ିଯିବ।
ମାଲ, ଏଠି ଲେମ୍ବୁ ଗଛଟା ମୁଁ ଦେଖେ। ଏଇ ଚିଙ୍ଗୁଡ଼ି। ଆଜି ଆମର ଚିଙ୍ଗୁଡ଼ି ବିକା ହବ।
ହାଏ, ତମେ ନେଇକି ଯାଉନା ତାଙ୍କୁ କଙ୍କଡ଼ା। ଏପଟେ ଯାଅ, ଏପଟେ ଯାଅ, ଏପଟେ ଯାଅ, ଏପଟେ ଯାଅ, ଏପଟେ ଯାଅ, ଏପଟେ ଯାଅ। ଓ କି ଚୁଙ୍ଗୁଡ଼ି ତଳା! ପାଣି ଏଇ ପୋଖରୀ ପାଣି ଦବା ନା?
ହାତରେ କଣ ଖାଇବେ?
ହଁ, ତମେ ସେମିତି ହେଲା ବାବା, ବାହାରେ ପଡୁଛି। କବି କବି, ଆଡ଼େ ପଇଲା ବାହାରେ। ତାଙ୍କୁ ଗୋଟେ କଙ୍କଡ଼ା ନିଶାସ ଲଗେଇ ଦେଇକି। ଏଇଟା ଧରି ଧରିଛୁ। ଚୁଙ୍ଗୁଡ଼ି ଆଉ ଟିକେ ଆଗୁଆ ଯାଇଥିଲେ ଭଲ ହେଇଥାନ୍ତା।
ବାବା, ଆମ ରାଜା ବାବୁ ଘର ଖାନା। ନା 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 ନା, ଇଏ ହେଉଛି ଆମ ମୋ ଶାଶୁଘରକୁ ଯିବ, ସେଥିପାଇଁକା ଏ ଭଜା ହେଉଛି।